ଯୁକ୍ତ ୩ ଶେଷ ବର୍ଷ ଓ ପିଜି ଶେଷ ବର୍ଷର ପରୀକ୍ଷା ପୁଣି ଥରେ ହେବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ରାଜ୍ୟ ସରକାର ଗତ ଜୁନ୍ ମାସରେ କରୋନାକୁ ଦୃଷ୍ଟିରେ ରଖି ଯୁକ୍ତ ୩ ଓ ପିଜି ଶେଷ ବର୍ଷର ପରୀକ୍ଷାକୁ ବାତିଲ କଲେ। କିନ୍ତୁ ଏପଟେ ନୂଆ ଗାଇଡଲାଇନ୍ ଜାରି କରିଛି ୟୁଜିସି। ବିଶ୍ୱବିଦ୍ୟାଳୟଗୁଡ଼ିକ ପରୀକ୍ଷା କରିବା ବାଧ୍ୟତାମୂଳକ ବୋଲି ୟୁଜିସି କହିବା ପରେ ଏବେ ନୂଆ ବିବାଦ। ଓଡ଼ିଶାରେ ଦିନକୁ ଦିନ ପଜିଟିଭ୍ ସଂଖ୍ୟା ବଢ଼ି ଚାଲିଛି। ଏପରି ସ୍ଥିତିରେ କେମିତି ପରୀକ୍ଷା କରିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ରାଜ୍ୟ ସରକାର। ସେଥିପାଇଁ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ସବୁ ବିଦ୍ୟାଳୟ ପାଇଁ ପରୀକ୍ଷା ବାଧ୍ୟତାମୂଳକ ନ କରିବା ପାଇଁ ଅନୁରୋଧ କରାଯାଇଛି। କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ପଞ୍ଜାବ ସମେତ 8ଟି ରାଜ୍ୟ ୟୁଜିସିର ପରୀକ୍ଷା ବ୍ୟବସ୍ଥାକୁ ବିରୋଧ କରିଛନ୍ତି।
ଯେଉଁ ସୋସିଆଲ କଂଗ୍ରିଗେସନ୍ ହେବ ପରୀକ୍ଷା ଅନୁଷ୍ଠିତ ହେଲେ, ସେଥିରେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ରହିବା କଥା, ସେଟା କୌଣସି ମାତ୍ରାରେ ସେଟା ବାଧାପ୍ରାପ୍ତ ହେବା କଥା ନୁହଁ। ଆଉ ୟୁଜିସି ଯେତେବେଳେ ନିର୍ଦ୍ଦେଶ ଦେଇଛି, ସଜେସନ୍ ମାଗୁଛି, ଏଇଟା ଚାହୁଁଛି, ତାହେଲେ ରାଜ୍ୟଗୁଡ଼ିକ ମଧ୍ୟ ସେ ନେଇକିରି ତାଙ୍କର ଉଚିତ ପଦକ୍ଷେପ ନେବା କଥା ଆଉ ସେଇ ଆଧାରରେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ ପ୍ରୟାସ କରିବା କଥା।
ପ୍ରଥମେ ରାଜ୍ୟ ସରକାର ପରୀକ୍ଷା ବାତିଲ କଲେ। ଏବେ ୟୁଜିସି ନିଷ୍ପତ୍ତି ମୁତାବକ ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀ ଆସି ପରୀକ୍ଷା ଦେଇପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇପାରିବେ।
ମୋର ଅନୁରୋଧ କି ସରକାର ଯଦି କହୁଛନ୍ତି ଏକ୍ଜାମ୍ ହେବ, ତାହେଲେ ତା'ର ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ସଠିକ୍ ସୂଚନା ଆମମାନଙ୍କୁ ଦେବା ଦରକାର କି ଏକ୍ଜାମିନେସନ୍ ହେବ। ତ ମୋତେ ଲାଗୁନି କି ଅଫଲାଇନ୍ ଏକ୍ଜାମିନେସନ୍ ହେଇପାରିବ ବୋଲି। ଯଦି ଅନଲାଇନ୍ ଏକ୍ଜାମିନେସନ୍ ହେବ, ସେତିକି ଡେଭଲପ୍ ହେବା ଦରକାର କି ସମସ୍ତେ ଯିଏ ଯେଉଁଠି ବି ରୁହନ୍ତୁ, ଏକ୍ଜାମିନେସନ୍ ପରଫେକ୍ଟ ଭାବରେ ଦେଇପାରିବେ ଆଉ ତାଙ୍କର ରେଜଲ୍ଟ ବି ସଠିକ୍ ହେଇପାରିବ।
ଦେଶରେ 945 ବିଶ୍ୱବିଦ୍ୟାଳୟ ମଧ୍ୟରୁ 194ଟି ବିଶ୍ୱବିଦ୍ୟାଳୟ ଉଭୟ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ପରୀକ୍ଷା କରିସାରିଛନ୍ତି। 366ଟି ବିଶ୍ୱବିଦ୍ୟାଳୟ ଏବେ ଯୋଜନା କରୁଛନ୍ତି ପରୀକ୍ଷା କରିବା ପାଇଁ। ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ପରୀକ୍ଷା କରିବା ପାଇଁ ୟୁଜିସି କହିଛି। ଓଡ଼ିଶା ସରକାର ଏବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।